ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର CGL 2022 question paper leak ମାମଲାରେ ବା କରପସନ୍ କରିବା ମାମଲାରେ 10 ଲକ୍ଷ ବା 15 ଲକ୍ଷ, 20 ଲକ୍ଷ ଟଙ୍କା ନେଇ ଚାକିରି ଦେବା ଉଦ୍ଦେଶ୍ୟରେ ଏଠି ଆପଣଙ୍କର ଦେଖନ୍ତୁ, ବାଲେଶ୍ୱରରେ ଆପଣଙ୍କର 10 ଜଣ ପର୍ସନକୁ ଡିଟେନ୍ କରିଛନ୍ତି ପୋଲିସ, ଯେଉଁଥିରେ କି ଜଣେ ମହିଳା ଅଛନ୍ତି ଯେ ଦୀଘା ବାଲେଶ୍ୱର ଏରିଆର। ସାଇବର ଏବଂ ମେରାଇନ୍ ପୋଲିସ ଏମାନଙ୍କୁ ଡିଟେନ୍ କରିଛନ୍ତି, ଯେଉଁମାନଙ୍କର ଆଲିଗେସନ୍ ରହିଛି trying strike a deal for question paper CGL exam, ଯେଉଁଟାକି ପରୀକ୍ଷା ଆପଣଙ୍କର 22 ଏବଂ 23 ଜୁଲାଇରେ ରହିଛି। ତ ଦେଖନ୍ତୁ, ଏଠି ତାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା। ଆପଣଙ୍କର ନ୍ୟୁଜ୍ରେ ଏବେ ବଡ଼ ହାଇଲାଇଟ୍ ଆସିଛି। CGL exam 22-23ରେ ଅଛି। ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆପଣଙ୍କର 15 ଜୁଲାଇରେ ଡିକ୍ଲେୟାର ହେଇଛି। ତାପରେ ପରେ ସେମାନେ ଏକ ହୋଟେଲରେ ଛଅ ଗୋଟି କାର୍, ଗୋଟେ ବସ୍ ସିଜ୍ ହେଇଛି, ଯେଉଁଥିରେ କି କିଡ଼ନାପିଂ ଟାଇପ୍ର ଆପଣଙ୍କର କେସ୍ କରାଯାଇଛି ଏବଂ ପୋଲିସ ଏଥି ପ୍ରତି ତତ୍ପରତା ଦେଖେଇଛି ଏବଂ ଯେଉଁମାନେ ସବୁ ଏଇଥିରେ ପଇସା ଦେଇଛନ୍ତି, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ସେଇ ଯେଉଁମାନେ ଥିଲେ ସାମିଲ, ସେମାନଙ୍କୁ ଡିଟେନ୍ କରାଯାଇଛି। ଆପଣଙ୍କର CGL ପରୀକ୍ଷା ଯେହେତୁ ମେନ୍ ଏକ୍ଜାମ୍ ରହିଛି, ତ ପଇସା ଦେଇ କୋଶ୍ଚିନ୍ ପେପର କିଛି ଏପଟ ସେପଟ କରିବା ଉଦ୍ଦେଶ୍ୟ ରହିଥିଲା। ତ ଆପଣଙ୍କର ଏଇ ଯେଉଁ CGL 2022ର ମେନ୍ ଏକ୍ଜାମ୍ ରହିଛି, ସେଥିରେ ଯେଉଁମାନେ ପଇସା ଦେଇକି ଚାକିରି କରିବା ଆଶା ରଖିଛନ୍ତି, ସେମାନେ ସେଟାକୁ ଭୁଲି ଯାଆନ୍ତୁ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ ମଧ୍ୟ ସେଇଭଳି ହେଇଛି ବୋଲି ଯାହା ନ୍ୟୁଜ୍ରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଜ୍ୱଳନ୍ତ ଲାଇଭ୍ ଆସିଛି OTV, ଆପଣମାନେ ଦେଖିଲେ ଦେଖିପାରିବେ ଏବଂ ଟ୍ୱିଟରକୁ ଯାଇ OTVରେ ନ୍ୟୁଜ୍ ମଧ୍ୟ ଦେଖିପାରିବେ। ଆପଣଙ୍କର ମେରାଇନ୍ ପୋଲିସ ଏବଂ ସାଇବର ପୋଲିସ ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସର ସେମାନେ ଡିଟେନ୍ କରିଛନ୍ତି। ଆପଣଙ୍କର ପଇସା ଦେଇକି ଚାକିରି, 10 ଲକ୍ଷ, 15 ଲକ୍ଷ ଦେଇକି ଚାକିରି କରେଇଦେବେ ବୋଲି ଯେଉଁମାନେ ଡାକି ନେଇ ଯାଉଛନ୍ତି, ସେମାନଙ୍କୁ ଏବେ ପ୍ରଥମ ଥର ଏଭଳି ହେଇଛି। CGL ପରୀକ୍ଷା ନିମନ୍ତେ ସେମାନଙ୍କୁ ଆରେଷ୍ଟ କରାଯାଇଛି। PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ସେଭଳି କାମ କରିଛନ୍ତି, ସେମାନେ ସେଗୁଡ଼ିକୁ ନ କରନ୍ତୁ। କାହିଁକିନା ଯଦି ଆପଣମାନେ ଆରେଷ୍ଟ ହେବେ, ତ ଆପଣଙ୍କର ସର୍ଭିସକୁ ରଦ୍ଦ କରାଯିବ। ଆପଣଙ୍କର ଫ୍ୟୁଚରରେ ଆପଣମାନେ କେଉଁ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। କିନ୍ତୁ ଆପଣ ଯେଉଁମାନେ ପଇସା କାରବାର କରୁଛନ୍ତି, ସେମାନେ ତ ତାଙ୍କର କ୍ୟାରିୟର ବେକାର ହେବ, ତା ସହିତ ଆପଣଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବ। ତ ଆପଣମାନେ ଏଭଳି କରପସନରେ ମୁଣ୍ଡ ନ ପୁରାଇ ନିଜ ଟ୍ୟାଲେଣ୍ଟରେ ହିଁ ସର୍ଭିସ୍ କରିବା ନିମନ୍ତେ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ରହିବ। ତ ଏଭଳି ଯେଉଁ ନ୍ୟୁଜ୍ ଆସିଛି, ଏଇଟା ବହୁତ ଖରାପ। ତ ଆପଣମାନେ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏପରି ଯେଉଁମାନେ ତାଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ଆସନ୍ତୁ ନାହିଁ ଏବଂ ଯଦି ବି ସେମାନେ କଣ୍ଟାକ୍ଟ କରୁଛନ୍ତି, ତ ନିୟରେଷ୍ଟ ପୋଲିସ ଷ୍ଟେସନରେ ସେମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣନ୍ତୁ, ଯାହାଫଳରେ ସେଇମାନେ ହିଁ ଡିଟେନ୍ ହେଇ ଆରେଷ୍ଟ ହେବେ, ଯାହାଫଳରେ କରପସନ୍ ଇଣ୍ଟରଭ୍ୟୁରେ ସମ୍ପୂର୍ଣ୍ଣ କମିଯିବ। ତ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ନ୍ୟୁଜ୍ ଉପରେ ଆୱାର ହୋଇପାରିବେ।